ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଜବ୍ର ଡିଟେଲ୍ସ ରହିଛି, ଯେଉଁଟାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ job related and educational information ସର୍ବପ୍ରଥମେ ପାଇପାରିବେ। ତ ଜବ୍ଟି ହେଉଛି ଆପଣଙ୍କର ଭବାନୀପାଟଣା କଳାହାଣ୍ଡି ୟୁନିଭର୍ସିଟି ପାଇଁ ଭ୍ୟାକେନ୍ସିଟି ରହିଛି, ଯେଉଁଟାକି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁ ଦେଇକି ହିଁ ସେଇ ଜବ୍ଟି ପାଇପାରିବେ। ଯେଉଁଟାକି ଆମର ପିଜି, ଯେଉଁମାନେ ବି ପିଜି କରିଛନ୍ତି, ସେମାନେ ହିଁ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ଗେଷ୍ଟ ଫ୍ୟାକଲ୍ଟି ରହୁଛି। ତ କ'ଣ ସବୁ କେଉଁ କେଉଁ ସବଜେକ୍ଟ ପାଇଁ ରହିଛି? ତ ଦେଖନ୍ତୁ, ଇକୋନୋମିକ୍ସ, ହିଷ୍ଟ୍ରି ଆଣ୍ଡ ଫିଜିକ୍ସ ପାଇଁ ଆପଣଙ୍କର ଫ୍ୟାକଲ୍ଟି ଦରକାର ପଡ଼ୁଛି। ତ ସେଠି ଆପଣଙ୍କର ପିଜିରେ ଆପଣଙ୍କର 55% ମାର୍କ ରହୁଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏଲିଜିବଲ୍ ହେଇପାରିବେ। ତ ସେହିପରି ଡେଟ୍ଟି ରହିଛି 10/8/2021, 11 ଆପଣଙ୍କର ଟାଇମ୍ଟା ହେଉଛି 11 ଭିତରେ ହିଁ ଆପଣମାନେ ସେଠି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଡକୁମେଣ୍ଟସ୍ କ'ଣ ସବୁ ରହିବ ଆପଣଙ୍କର? ଯେଉଁ ଡକୁମେଣ୍ଟସ୍ ରହିଛି, ଆପଣ ଗୋଟେ ବାୟୋଡାଟା ନେଇକି ଯିବେ। ତାପରେ ଆପଣଙ୍କର original and xerox copy of photograph, ଆପଣଙ୍କର ଯେତେ ବି ସବୁ ସାର୍ଟିଫିକେଟ୍ ଅଛି, matric, +2, graduation, PG, ଯାହା ବି ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ତାର ସବୁ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ଆପଣଙ୍କ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ସେଇ ଏକ୍ସପିରିଏନ୍ସ ମଧ୍ୟ ସେଠି ଆଡ଼୍ କରିବେ। ଓ ଆପଣଙ୍କର ଗୋଟେ ବହୁତ ପିଲା ଭୁଲ କରିଥାନ୍ତି, ବାୟୋଡାଟା ନେଇନାହାନ୍ତି, ତ ସେମାନଙ୍କୁ ରିଜେକ୍ଟ କରିଦେଇଥାନ୍ତି। ତ ଆପଣମାନେ ଗୋଟେ ବାୟୋଡାଟା ନେଇକି ଯିବେ ଓ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଓ ଆପଣଙ୍କର ଯେତେ ବି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ତାର ଜେରକ୍ସ ନେଇକି ଯାଇଥିବେ। ଯଦି ବି ଆପଣ ପାଖ ରହିଥିବେ, ତାହେଲେ ଆପଣ ଅରିଜିନାଲ୍ ବି ଧରିଥିବେ, କିଛି ଅସୁବିଧା ନାହିଁ। ତ ସେହିପରି ଆପଣଙ୍କର ପର୍ କ୍ଲାସ୍ ଆପଣଙ୍କର 45 ମିନିଟ୍ସ ରହୁଛି ଆଉ 500 ଆପଣଙ୍କର ଦିଆଯିବ, ଯେଉଁକି ଆପଣଙ୍କର ଡିଗ୍ରୀ ପିଲାମାନଙ୍କୁ ପଢ଼ାଇବା ପାଇଁ ସେମାନେ ବି ଏଇଟା ଭ୍ୟାକେନ୍ସିଟି ବାହାର କରିଛନ୍ତି, କିମ୍ବା ସେମାନେ ଯାହା ବି ପୋଷ୍ଟିଂ କରିବେ, ତ ଆପଣ ସେଇ ହିସାବରେ ଆପଣମାନେ ସେମାନଙ୍କୁ ପଢ଼ାଇବେ। ତ ଯେଉଁମାନେ ବି ପିଜି କରିଛନ୍ତି ଆପଣଙ୍କର, ସେମାନେ ଆପ୍ଲାଏ କରିପାରିବେ ଏଇ ଫର୍ମଟିକୁ। Thank you.